ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧେଇ ଓଷା। ଚାଲନ୍ତୁ ମୋ ଶାଶୁଘରକୁ ବୁଲିବାକୁ ଯିବା, ବଡ଼ ଶାଶୁଙ୍କ ଘରକୁ। ଏବଂ କ'ଣ କରିବି ଆଜି ବୁଧେଇ ଓଷାରେ ଶାଶୁଘରେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁ। ତାପରେ ଖାଇବା ପିଇବା ସରିଲା ପରେ ଆମେ 3ଟା ବେଳକୁ ଏଠି ଚୁଲିରେ ଆମର ପିଠା ତିଆରି ହେଉଛି। ପିଠା ପାଇଁ ମୁଁ ପୁର ଭାଜୁଛି। ଏଇଟା ହେଉଛି ଗୋଟେ ଛେନା ନଡ଼ିଆ ମିଶା ହେଇକି ଗୋଟେ ପୁର ହେଉଛି, ଆଉ ଗୋଟେ ସାଧା ଖାଲି ନଡ଼ିଆ ପୁର, ସେଇଟା ପଛରେ ଭଜା ହେବ। ଏଠି ସେ ଭଜା ସରିଲା ପରେ ମୁଁ ଏଠି ହାଣ୍ଡିରେ ସୁଜି ଯନ୍ତଣୀଟା ବସେଇଛି। ହେଇଗଲାଣି ଯନ୍ତଣୀଟା। ଏଠି ଦେଖୁଥିବେ ପୁର ଗୁଡ଼ାକ ଥୁଆ ହେଇଛି। ତାପରେ ଅପା ମୁଁ ଆସିଲୁ। ଅପା ବାସନ ଧୋଉଥିଲେ, ତାପରେ ଆସିଲେ ଅପା। ଅପା ମୁଁ ଏଠି ପିଠା କରୁଛୁ, ସାନ ଅପା। ଏଇଟା ହେଉଛି ସୁଜି ଭଜା ମଣ୍ଡା, ଯେଉଁ ଛଣା ହୁଏ ସୁଜି କାକରାଟା। ଏଇଟା ବହୁତ ଗୁଡ଼ିଏ ହେଉଛି ତ ସେଥିପାଇଁ ଚୁଲିରେ ଆମେ କରିଦେଉଛୁ। ଚୁଲିରେ କଲେ ଶୀଘ୍ର ହେଇଯିବ। ମୁଁ ଗଢ଼ୁଛି, ଅପା ଛାଣୁଛନ୍ତି। ଏଠି ସରିଲା ପରେ ଏଠିକି ଆସିଲି ପୂଜା ପାଇଁ। ମାନେ ସନ୍ଧ୍ୟାବେଳେ, ଭୁଲ କହିଲି, ଆଉ ଯେଉଁ ସ୍ଥାପନ ହେଇନଥିଲେ, ମୁଁ ସ୍ଥାପନଟା ଆଉ ଦେଖେଇ ପାରିଲିନି। ସ୍ଥାପନ କରିକି ଏଠି ଦୀପ ଆଉ ଧୂପ ଲଗା ହେଇଯାଇଛି। ଝିଆରୀ, ବଡ଼ ଝିଆରୀ କେମିତି ଝୋଟି ପକେଇଛନ୍ତି ଦେଖନ୍ତୁ। ଆସିଲା ବେଳକୁ ସେ ଝୋଟି ସବୁ କରିଦେଇଛନ୍ତି। ଖାଲି ଗୋଟେ ଗୋଟେ ଫୁଲ ଦେଇକି ସେଇଟା ମାନେ ଯେଉଁ ପାଣି ପିଇବା କଥା ସେ କରାହେବ। ଆଉ ଏଇଟା ଫୁଲ, ଏଇଠି ମାଳ ଗୁନ୍ଥା ହେଉଛି ସନ୍ଧ୍ୟାବେଳ ପାଇଁ। ସନ୍ଧ୍ୟାବେଳେ ମାଳଟା ଦିଆହେବ।
ଶୁଣ ସୁଜ୍ଞଜନମାନେ ଏଥିର ଚରିତ, ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ଏକଇ ସାଧୁ ଘର। ପୁତ୍ର ଦୁହିତା ତାହାର କେହି ଆଉ ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଶରେ ସେହୁ ନ ବସଇ ପୁଣ। ସେହି ରାଜରେ ଯେ ସମସ୍ତ ନର ନାରୀ ମାନେ ବିଚାର କରୁଛନ୍ତି ତାଙ୍କର ମନେ। ଏକ ଦିନ କର ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାଇଥିଲା। ଆଣ୍ଠୁ ପୁରା ମୁହଁ ଯେଉଁ ଦେଖିବ, ଦୁଇଥର ସେଉ ସ୍ନାନ କରିବ। ନୋହିଲେ ମତ ଯେବେ ନ କରିବ, ରବି ଅସ୍ତ ଯାଏ ଉପାସ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁତା ବୁଢ଼ା ପଚାରିଲା ପୁଣି, ଆହା ବିଧାତା, ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଜନ୍ମେ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତ ମନରେ ଦୁଃଖ ହୋଇଣ, କାହାରି ପାଶରେ ନ ବସେ ପୁଣ। ଏହା ବିଚାରି ସେ ଘରକୁ ଗଲା। ସମସ୍ତ କୁମାରୀ ଏଠୁ ଅନନ୍ତରେ ସୁଜନ।
ଆଜ ମୁଁ କେଉଁ ପାପ କରିଥିଲି?
ଦେଖନ୍ତୁ, ବୁଧେଇ ଓଷା ପୂଜାଟି ମୋ ଶାଶୁଘରେ ଏମିତି ହୁଏ। ଆପଣମାନଙ୍କ ଘରେ କେମିତି ହୁଏ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।